ୟୁନିକ୍ କନସେପ୍ଟକୁ ଚିନ୍ତା କରିଛନ୍ତି। ୟୁନିକ୍ କନସେପ୍ଟ ଏଇଆ କି PWD ମାନେ ଯେଉଁମାନେ ପର୍ସନ ୱିଥ୍ ଡିସାବିଲିଟିଜ୍ ଅଛନ୍ତି, ଟ୍ରାନ୍ସଜେଣ୍ଡର୍ସ ଅଛନ୍ତି ଆଣ୍ଡ ଅର୍ଫନ୍ସ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ଅର୍ଗାନାଇଜ କରିବା ଏବଂ ସେ ରିଆଲିଟି ଶୋକୁ ଆପଣମାନେ ଭୁରି ଭୁରି ପ୍ରଶଂସା କରିବା ଏବଂ ଭଲ ପାଇବା, ଏଇ ଯୋଉ କନସେପ୍ଟରେ ଆପଣମାନେ କେମିତି ପାର୍ଟିସିପେଟ୍ କରିପାରିବେ, ସେ ବିଷୟରେ ଆମେ ଆଜି କଥା ହେବା ପାଇଁ ଆମ ସହିତ ଅଛନ୍ତି ଶାନ୍ତି ଧାମ ଫାଉଣ୍ଡେସନର ଅର୍ଗାନାଇଜିଂ କମିଟି ସେକ୍ରେଟାରୀ ଅଶୋକ ମହାପାତ୍ର ଏବଂ ସୌଭାଗ୍ୟ ରାଉତରାୟ, ଯିଏକି ହେଉଛନ୍ତି ଚିଫ୍ ଫଙ୍କସନାରୀ।
ଅର୍ଫନ୍ସ ଅଛନ୍ତି।
ଚାଲନ୍ତୁ ତାଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ସ୍ୱାଗତ କରିବା। ସାର୍, ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ଇଏ ଗୋଟେ ୟୁନିକ୍ କନସେପ୍ଟ, କାହିଁକି ଏଇ ଜିନିଷ ଚିନ୍ତା ହେଲା? ଝୁମ୍ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ହବ ଏବଂ ଝୁମ୍ ବିଷୟରେ ଆପଣମାନେ ଚିନ୍ତା କଲେ, କାହିଁକି ଏଇ ଜିନିଷ ଚିନ୍ତା କଲେ?
ଏ ପ୍ରକାର ଚିନ୍ତାଧାରା କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଦୈନନ୍ଦିନ ଜୀବନରେ ଆମେ ସମସ୍ତଙ୍କର ସହିତ ସୁଖ ବିତାଉଛେ, କିନ୍ତୁ ଏ ପ୍ରକାର ଯେଉଁ ପିଲାମାନେ ଆଜି ଭାରତ ବର୍ଷରେ ଅଛନ୍ତି, not only Odisha, କିନ୍ତୁ ସେମାନଙ୍କ ପାଇଁ ଚିନ୍ତାଧାରା କରିବା ଲୋକ ବହୁତ କମ୍ ମାତ୍ରାରେ ଏମାନେ ଅଛନ୍ତି, ଯେଉଁମାନେ କି ଏ ପ୍ରକାର ପିଲାମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତା ମାନେ ନୁହଁ ଯେ ଆମେ ଏକୁଟିଆ ଚିନ୍ତା କରୁଛେ, ବହୁତ ଲୋକ ଚିନ୍ତା କରୁଛନ୍ତି କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। Because of କିଏ କେଉଁ ମାଧ୍ୟମରେ ସାହାଯ୍ୟ କରୁଛି, କେଉଁଠି କିଏ ସାହାଯ୍ୟ କରିପାରୁନି, କାହାର ଉଦ୍ଦେଶ୍ୟ ଥିଲେ ବି କିଏ କରିପାରୁନି। ତେଣୁ ଏଇଟାକୁ କରିବାକୁ ହେଲେ ଏ ପ୍ରକାର ସମସ୍ତଙ୍କର ଉଦ୍ୟମଟା ରହିବା ଦରକାର, ହେଲେ ଗୋଟେ ଉଦ୍ୟମଟାକୁ ଆମେ ସକ୍ସେସ୍ କରିପାରିବା କି ପ୍ରପର ଗୋଟେ ଜିନିଷକୁ ଆଗକୁ ନେଇପାରିବା। ତେଣୁ ଆମର ସେ ପ୍ରକାର ଚିନ୍ତାଧାରା ଆମ ଆଗରୁ ନେବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଆମେ କେମିତି ଗୋଟେ ପ୍ରପର ଏ ପ୍ରକାର ବ୍ୟବସ୍ଥା ଦେଲେ ସେମାନେ ବି କିଛି ଦୁନିଆକୁ ଆସନ୍ତୁ, ଦୁନିଆରେ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଅଲଗା ରିଆଲିଟି ସବୁ ବିଭିନ୍ନ ପ୍ରକାର ଜାଗାରେ ଆପଣ ବିଭିନ୍ନ ଟିଭି ମାଧ୍ୟମରେ ଟେଲିକାଷ୍ଟ ବି ଆମେ ମାନେ ଦେଖୁଛେ। ତେଣୁ ତା ମାଧ୍ୟମରେ ସେମାନେ ତ ଅଟୋମେଟିକାଲି ଭଲ ପିଲା ସେମାନେ କରୁଛନ୍ତି, କିନ୍ତୁ ଏଇ ପିଲାମାନଙ୍କୁ ନେଇ କରିବାକୁ ଗଲେ ଏମାନଙ୍କ ମୁଖ୍ୟ ସ୍ରୋତରେ ଆମକୁ ଆଣିବାର ମୂଳ ଲକ୍ଷ୍ୟ। ତେଣୁ ଆକୁ ଆମେ କେମିତି ଆଗକୁ ନେଇପାରିବା।
ବଟ୍ ସାର୍, ଯେମିତି କହିଲେ ମୂଳ ସ୍ରୋତକୁ ଆଣିବାକୁ ଲକ୍ଷ୍ୟ, ସେମାନଙ୍କୁ ଏକାଠି କରିବା, ସେମାନଙ୍କୁ ବୁଝେଇବା, ପ୍ରାୟ ଏସବୁ ପିଲାମାନେ ଆଗକୁ ଆସନ୍ତିନି, ଟିକେ ନର୍ଭସ ଫିଲ୍ କରନ୍ତି, ଡରନ୍ତି। ସୋ ଆପଣଙ୍କୁ ଏଇସବୁ ଇଏରେ କିଛି ପ୍ରୋବ୍ଲେମ୍ସ ହେଇନଥିଲା?
ନର୍ଭସ ତ ହେବେ, ତେଣୁ ସେଥିପାଇଁ ଆମକୁ ତାଙ୍କୁ କାଉନସିଲିଂ କରିବାକୁ ପଡ଼େ, ତାଙ୍କୁ ଏନକରେଜ କରିବାକୁ ପଡ଼େ, ତାଙ୍କୁ ସେ ପ୍ରକାର ତାଙ୍କ ସହିତ ଫ୍ରେଣ୍ଡଲି ମିଶିଲେ ସେମାନେ ଅଟୋମେଟିକ୍ ଆମ ସହିତ ମିଶିବେ। ଆପଣମାନେ ଦେଖିବେ ଏଥିରେ ଅନ୍ଧ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ 10%, 15%, 20% ଦେଖାଯାଉଛି। ସେମାନେ ବି ନ ଦେଖିଲେ ନ ଜାଣିଲେ ବି ତାଙ୍କର ବହୁତ ଇଚ୍ଛା ତା ଭିତରେ, ଆମେମାନେ ବି ଦୁନିଆରେ ଅଛୁ, ଆମେମାନେ ବି ଅଳ୍ପ ଦେଖିଲେ ବି ସୁଦ୍ଧା ଆମେମାନେ କିଛି ପାର୍ଟିସିପେଟ୍ କରିବୁ, ଆମେ ବି ଦୁନିଆକୁ କିଛି ଦେଖିବାକୁ ଚାହୁଁଛୁ। କିନ୍ତୁ ସେ ପ୍ରକାର ଲୋକଙ୍କୁ ସର୍ଚ୍ଚ କରିବା, ଆଣିବା, ସେଇଟା ଆମର କାମ। ଆମେ ସେଗୁଡ଼ାକୁ ସର୍ଚ୍ଚ କରୁଛୁ। କୋରିଓଗ୍ରାଫର ମାନେ ଆମର ଯେଉଁମାନେ ସବୁ ଅଛନ୍ତି, ସେମାନେ ତାଙ୍କ ମାଧ୍ୟମରେ ତାଙ୍କୁ ଶିକ୍ଷା ଦେଉଛନ୍ତି କୋଉ କୋଉ ଭାବରେ ସେମାନେ ସେମାନଙ୍କୁ କରିପାରିବେ।
କାଉଣ୍ଟ କରିକି କେମିତି ଡ୍ୟାନ୍ସ
ଓକେ, ଅଶୋକ ଭାଇ, ଅର୍ଗାନାଇଜିଂ କଥା ଯଦି କୁହାଯାଏ, ଏଇ ଗୋଟେ ୟୁନିକ୍ କନସେପ୍ଟରେ ଆପଣ ପାର୍ଟ ଅଛନ୍ତି ଏବଂ ଆପଣଙ୍କ ଉପରେ ସବୁ ଦାୟିତ୍ୱ, ତ ଅର୍ଗାନାଇଜିଂ ଉପରେ କଣ କହିବେ ଆପଣ?
ଦେଖନ୍ତୁ, if there is a will, there is a way. So ସେମାନଙ୍କର ଇଚ୍ଛା ଶକ୍ତି ଅଛି, ସୋ ଏଇଟା ସେମାନେ ପରଫର୍ମାନ୍ସ କରିବାକୁ ବହୁତ ଇଚ୍ଛୁକ, କିନ୍ତୁ ସେମିତି କିଛି ପ୍ଲାଟଫର୍ମ ମିଳିନଥିଲା। ଆଉ ସେଇଟାକୁ ନେଇକି ଆମେ ନ୍ୟାସନାଲ ଲେଭେଲରେ ମଧ୍ୟ କରିବାକୁ ତାକୁ ଅର୍ଗାନାଇଜିଂ କରିବାକୁ ଭାବିଛୁ। ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ ସୀମିତ ଅଛି। ହୋପଫୁଲି ମାନେ ଆମର ଅର୍ଗାନାଇଜିଂ ଗୋଟେ ଜାଗାରେ ଆମେ ତାଙ୍କୁ ରଖିବାକୁ ଚାହୁଁଛୁ, ମାନେ ଗୋଟିଏ ପ୍ଲାଟଫର୍ମରେ ଗୋଟିଏ ଜାଗାରେ ସେମାନେ ରହିବେ, ଖାଇବେ, ତାଙ୍କର ପରଫର୍ମାନ୍ସ କରିବେ, ତାଙ୍କର ପ୍ରାକ୍ଟିସ କରିବେ, ରିଆଜ କରିବେ। ତାଙ୍କୁ କୋରିଓଗ୍ରାଫରଙ୍କୁ ଆଲର୍ଟ କରାହେଇଛି, ସେମାନେ ତାଙ୍କୁ ଶିଖେଇବେ। ଥିମ୍ ଅନୁସାରେ ଆମେ କରୁଛୁ। ସବୁ ପ୍ରକାରର ଡ୍ୟାନ୍ସ ପରଫର୍ମାନ୍ସ ସେମାନେ ଦେଖି ଟ୍ୟାଲେଣ୍ଟଟାକୁ will choose. So in that way ଆମେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସୋ
ତେବେ ସୌଭାଗ୍ୟ ସାର୍, ଶାନ୍ତିଧାମ ଫାଉଣ୍ଡେସନରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ କେତେ ଜଣ ଟିମ୍ ମେମ୍ବର୍ସ ଆପଣ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି?
ବର୍ତ୍ତମାନ ଦେଖିବାକୁ ଗଲେ ଏ ପ୍ରକାର ହିସାବରେ ଅତି କମରେ 25ରୁ 30 ଜଣ ଲୋକ ଆମେ ପୁରା ଫୁଲ ଦମରେ ଲାଗିଛୁ କେମିତି ଏଟାକୁ ସକ୍ସେସ୍ କରିବୁ।
ଆଉ ବଢିବାର ଅଛି?
ଅବଭିୟସଲି ବଢିବାର। ଏଇ ଯୋଉ 30 ଜଣ ଭିତରେ ଏମାନେ ସମସ୍ତେ ମାନେ committee members and that too active members. ଏମିତି ବିଭିନ୍ନ ଜିଲ୍ଲାରେ ବହୁତ ଲୋକ ଅଛନ୍ତି, କାମ କରୁଛନ୍ତି, କିନ୍ତୁ ଏଇଟାକୁ ଆମେ ବିଭିନ୍ନ କ୍ୟାଟେଗୋରୀ ୱାଇଜ ବାଣ୍ଟି ଦେଇଛୁ କାମ ଗୁଡାକ, ବିଭିନ୍ନ ଭର୍ଟିକାଲ କରି ବିଭିନ୍ନ ପ୍ରକାର କାମକୁ ବାଣ୍ଟିଛୁ। ତ ସମସ୍ତଙ୍କୁ ସମାନ ହିସାବରେ ଦେଇଛୁ କାମ, ଆଟଲିଷ୍ଟ ସମସ୍ତେ କିଛି
କେତେ ଜଣ ଡାଇରେକ୍ଟରେ ଅଛନ୍ତି, କେତେ ଜଣ ଇନଡାଇରେକ୍ଟରେ ଅଛନ୍ତି।
କାମ
ସୋ ମେନି ଅର୍ଗାନାଇଜେସନ ଅଲସୋ, NGO ମାନେ ସେମାନେ ସ୍ୱତଃପ୍ରବୃତ୍ତ ଆସି ଆମେ ଏ କାମ କରିବୁ, ଆମେ ଆସିଷ୍ଟ କରିବୁ, ଆଜ୍ଞା।
ଆପଣଙ୍କ ସହିତ ହାତ
ବଢେଇଛନ୍ତି, କାମ ବି କରୁଛନ୍ତି।
ଯେତେବେଳେ ଚିନ୍ତା କଲେ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ କଥା, ଆପଣ କମିଟିରେ ସମସ୍ତେ ଏଟାକୁ ଆକ୍ସେପ୍ଟ କରିଯାଇଥିଲେ?
ଏକ୍ଜାକ୍ଟଲି।
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ତାଙ୍କୁ ଗୋଟେ ପ୍ରଥମେ କମିଟିରେ ପକେଇଲୁ, ପ୍ରେଜେଣ୍ଟ କଲୁ, ଏଟାକୁ ଏ ପ୍ରକାର ଜିନିଷ କରିବାଟା ଦରକାର। ତ ପ୍ରେଜେଣ୍ଟେସନଟା ଏଇ ପ୍ରକାର ଥିଲା ଯୋଉଥିରେ କି ସମସ୍ତେ ନାହିଁ କରିବାର କୌଣସି ମାନେ ଆର ବ୍ୟବସ୍ଥା ବି ନାହିଁ। ତେଣୁ ସମସ୍ତେ ଏକା ସମୟରେ ଏଟାକୁ ଗ୍ରହଣ କଲେ।
ତ ଏ ପିଲାମାନଙ୍କୁ ଆପଣ ନିଜେ ଯାଇକି ଖୋଜିଲେ ଅର୍ ସେମିତି କିଛି ପେପରରେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା କି ସେମାନଙ୍କୁ କଣ୍ଟାକ୍ଟ କରାଯାଇଥିଲା ତାଙ୍କର କିଛି ମେମ୍ବର୍ସ ମାନଙ୍କୁ?
ନା ବିଭିନ୍ନ ଏନଜିଓ?
ଆକ୍ଚୁଆଲି direct mailer ଛଡା ଯାଉଛି, ଡାଇରେକ୍ଟ ଟେଲିଫୋନ କଲ୍ ସ୍କୁଲସ ମାନଙ୍କୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନଙ୍କୁ ଆଉଛି।
ନା ବିଭିନ୍ନ NGOs
ଆଉ ଡିଫରେଣ୍ଟ ଆସୋସିଏସନ ବି ଅଛନ୍ତି, ଏଇ ସବୁ ଲିଙ୍କ ଥାଇକି ସେମାନଙ୍କ ସହିତ ବି କୋଅର୍ଡିନେଟ କରାହେଇକି ଆମେ ଅଲମୋଷ୍ଟ ମ୍ୟାକ୍ସିମମ୍ ନମ୍ବର ପାଇସାରିଲୁଣି।
ତ କେତେ ପିଲା ରେଜିଷ୍ଟ୍ରେସନ କରିସାରିଲେଣି?
ଆମ ରେଜିଷ୍ଟ୍ରେସନ ଡିଟେଲଟା ମାନେ ସେମାନଙ୍କର ଇଣ୍ଟରେଷ୍ଟ ଆସିଛି, ଲେଟର ଆସିଛି, କିନ୍ତୁ କୋଉ ପ୍ଲାଟଫର୍ମରେ ଆମେ ତାଙ୍କୁ କୋଉ ଡ୍ୟାନ୍ସ, ଦେଖନ୍ତୁ PWD ବହୁତ ଗୋଟେ କ୍ୟାଟେଗୋରୀ ନେଇକି ହଉଛି। ସୋ ଆମେ ସେଇ ଫର୍ମଟାକୁ ଆମେ ଯୋଉଦିନ ଅଡିସନ ଷ୍ଟାର୍ଟ ହବ, we finalise ଏଇ ଟାଇମ ଏଇ କ୍ୟାଟେଗୋରୀରେ ଆପଣ ଯିବେ ବୋଲି ସେଇ ଅନୁସାରେ ରେଜିଷ୍ଟ୍ରେସନ। ବର୍ତ୍ତମାନ ତାଙ୍କର ଇଚ୍ଛା, ତାଙ୍କର କଣ କହନ୍ତି ସେଟାକୁ, ମାନେ ନିଜ ଭିତରେ ଇଚ୍ଛାଟା ସେମାନେ ପ୍ରକାଶ କରିସାରିଛନ୍ତି
ନିଜ ଭିତରେ ସେ ଯୋଉ ଇଚ୍ଛାଟି ଅଛି
ଯେ ଆମେ ପାର୍ଟିସିପେଟ
ଆମେ ମିନିମମ୍ 1200 ପିଲାଙ୍କୁ expect କରୁଛୁ।
ବର୍ତ୍ତମାନ ସୁଦ୍ଧା ମିଳିଲେଣି?
1200 ମାନେ ଆମର ଏକ୍ସପେକ୍ଟ ଅଛି 1200 ପିଲା ଆକ୍ରସ୍ ଦ ଷ୍ଟେଟ୍। ବର୍ତ୍ତମାନ ସମସ୍ତଙ୍କର 200 300 ପାଖାପାଖି ସେମାନେ ଆସି ସାରିଲେଣି।
ବହୁତ ମେଲ୍ ଆସୁଛି, ରେଜିଷ୍ଟର୍ଡ ପୋଷ୍ଟ ଆସୁଛି, କୋରିୟରରେ ବି ପିଲାମାନେ ତାଙ୍କର ସ୍କୁଲରୁ ବି ଅନୁଷ୍ଠାନରୁ ଚିଠି ଗୁଡ଼ା ସବୁ ଆମ ପାଖକୁ ଆସୁଛି ଅନୁଷ୍ଠାନ ମାଧ୍ୟମରେ। ସେଗୁଡ଼ା ଆମେ ସବୁ ଡାଟାବେସ୍ କଲେକ୍ସନ କରୁଛୁ। ତାଙ୍କୁ ଅଲଗା ଅଲଗା, ଯେହେତୁ ଅର୍ଫାନ୍ସ ଗୋଟେ ଗ୍ରୁପ, ବ୍ଲାଇଣ୍ଡ, ଟ୍ରାନ୍ସଜେଣ୍ଡର, PWD, ଅଲଗା ଅଲଗା ସବୁ ଗ୍ରୁପ ଅଛନ୍ତି, ସେଇ ଅନୁସାରେ ପିଲାମାନେ ସେଇ କ୍ୟାଟେଗୋରୀ ପିଲା ସେମାନଙ୍କ ପାଇଁ ଆମେ ଅଲଗା ଅଲଗା ସବୁ କରିଛୁ। ତ ସେ ଅନୁସାରେ ଏଣ୍ଟ୍ରି ସବୁ ଚାଲିଛି।
ସେ ଅଡିସନ
ଆଉ ପଥ ଉତ୍ସବରେ ଆମେ ଯୋଉ ପାର୍ଟିସିପେଟ କରୁଛୁ, ମିନିମମ୍ 200 250 ହେଇଗଲେଣି ତାଙ୍କର
ରେଜିଷ୍ଟ୍ରେସନ।
ଡାଟାବେସ୍।
ଡାଟାବେସ୍ ହେଇଗଲାଣି ଆମର। ସୋ ଏମିତି ଆହୁରି ଅଛି, ଆଗକୁ ଆହୁରି ମାସେ ଅଛି। ସୋ ଆମେ ବି କାଲି ବି ପଥ ଉତ୍ସବରେ ପାର୍ଟିସିପେଟ କରୁଛୁ big way ରେ।
ଆପଣଙ୍କର ଦିଟା କ୍ୟାଟେଗୋରୀ ରହିଲା, ଡିଜାବଲ ପିଲାମାନଙ୍କ ପାଇଁ ଏବଂ ଅର୍ଫାନ୍ସ ପିଲାମାନଙ୍କ ପାଇଁ। ତା ଭିତରେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଆପଣ ପାର୍ଟିସିପେଟ ଇନକ୍ଲୁଡ କରିବେ ବୋଲି କେମିତି ଭାବିଲେ?
ଆକ୍ଚୁଆଲି କ'ଣ କି ସିଏ ବି ଗୋଟେ ପାର୍ଟ ଗୋଟେ ଯାଉଛି। ଡିପାର୍ଟମେଣ୍ଟ ଯୋଉ ଆମ ସହିତ ମିଶିକି କାମ କରିବାକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Social Security Empowerment and Person with Disability Department ଯୋଉଟା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତା ଦେହରେ ଇଏ ବି ଗୋଟେ ପାର୍ଟ ସେଥିରେ ଅଛନ୍ତି ସେମାନେ। ତେଣୁ ଆମେ ଯେହେତୁ ନେଲୁ, ଆମେ ଚାହିଁଲୁ ଯେ କାହାକୁ ଆଉ ଊଣା ରଖିବାର ନାହିଁ, ସମସ୍ତଙ୍କୁ ଏଥିରେ ସାମିଲ କରିବାର ଅଛି। ତେଣୁ ସମସ୍ତେ ସେଥିରେ ସାମିଲ ହୁଅନ୍ତୁ, ତାଙ୍କର ସେ ପ୍ରକାର ସେମାନେ ଟ୍ୟାଲେଣ୍ଟଟା ଶୋ କରନ୍ତୁ।
Talent.
Show କରନ୍ତୁ।
ଅଲଗା ଅଲଗା ଭର୍ଟିକାଲ ଆହୁରି ବରଂ ପାଞ୍ଚଟା ବଢିଯାଉ, ଆମର ସେଥିରେ କୌଣସି ଅସୁବିଧା ନାହିଁ କି ଆଉ ପାଞ୍ଚଟା ୱିନର ଆସିଗଲେ ବି ଆମର ତାଙ୍କୁ ଗିଫ୍ଟ ଦେବାର କି ଟ୍ରଫି ଦେବାର କିଛି ଅସୁବିଧା ନାହିଁ। ବଟ୍ ସମସ୍ତେ ଟ୍ୟାଲେଣ୍ଟ ଦେଖାନ୍ତୁ।
ସମସ୍ତେ ଟ୍ୟାଲେଣ୍ଟ ଦେଖାନ୍ତୁ।
ସେଥିପାଇଁ
ବିଶେଷ ସମସ୍ତେ ଟ୍ୟାଲେଣ୍ଟ ଦେଖିବା କଥା ଯୋଉ କଥା କହିଲେ ଆପଣ, ଅଡିସନ କଥା କହୁଥିଲେ ଅଶୋକ ଭାଇ କିଛି ସମୟ ପୂର୍ବରୁ। ଅଡିସନ ଆକ୍ଚୁଆଲି କେବେ ଷ୍ଟାର୍ଟ ହଉଛି ବର୍ତ୍ତମାନ?
ଏପ୍ରିଲ 17।
ଏପ୍ରିଲ 17।
17 ଏପ୍ରିଲ 2017।
କୋଉଠି ହବ ଅଡିସନ?
ସେଟା ହଉଛି ଯାତ୍ରୀ ନିବାସ।
ଆମ ଯାତ୍ରୀ ନିବାସ।
ଭୁବନେଶ୍ୱର ଯାତ୍ରୀ ନିବାସ।
କଟକ ରୋଡ ଯାତ୍ରୀ ନିବାସ, ସେଠି ହବ। ଏପ୍ରିଲ 17ରୁ ଆରମ୍ଭ, ଫାର୍ଷ୍ଟ ଫେଜ୍ ଅଡିସନ କୁହାଯାଉଛି, 17 ଏପ୍ରିଲରୁ 22 ଏପ୍ରିଲ।
17 ଏପ୍ରିଲ।
ସେଇ ଗୋଟେ ଜାଗାରେ ହିଁ?
ଗୋଟିଏ ଜାଗାରେ।
ଯୋଉମାନେ ପାର୍ଟିସିପେଟ କରିବାକୁ ଚାହୁଁଛନ୍ତି ସେମାନେ ସେଇଠି ଆସି
ସେମାନେ ଷ୍ଟେସନ will there, ସେମାନେ ସେଠି ରହିବେ। ତାଙ୍କର ବ୍ୟବସ୍ଥା ସବୁ କରାଯାଇଛି, କାରଣ ବାହାରେ ଅଲଗା ଜାଗାରେ କରିଲେ ଯେହେତୁ ଦେ ଆର୍ ସ୍ପେଶିଆଲ ଚାଇଲ୍ଡ, ସେମାନଙ୍କୁ ନବା ଆଣିବା ଟିକେ ବି ମାନେ ଆମ ପ୍ରତି ଟିକେ ରେସ୍ପନ୍ସିବିଲିଟି ଅଧିକା ବଢିଯିବ।
ଯିବା ଆସିବାରେ
ସୋ ଗୋଟିଏ ଜାଗାରେ ଷ୍ଟେସନ କରିକି ଆମେ ତାଙ୍କର ଅଡିସନ କମ୍ପ୍ଲିଟ କରିବୁ।
ଓକେ, ଭୁବନେଶ୍ୱର ପଥ ଉତ୍ସବ କଥା କହୁଥିଲେ ତ ଭୁବନେଶ୍ୱର ପଥ ଉତ୍ସବରେ ଅଲରେଡି ଆମର ଆରମ୍ଭ ହେଇସାରିଛି ଝୁମର ଅଡିସନ ଆଣ୍ଡ ଝୁମରେ ଯୋଉ ଟ୍ୟାଲେଣ୍ଟସ ମାନେ ପାର୍ଟିସିପେଟ କରୁଛନ୍ତି, ସେମାନେ ତାଙ୍କ ଟ୍ୟାଲେଣ୍ଟସ ବି ଦେଖେଇଥିଲେ। ତାର ଗୋଟେ ଛୋଟିଆ କ୍ଲିପ୍ସ ଅଛି।
ଚାଲ ଦେଖିବା।
ଓଡ଼ିଶାର ଭଲ ଭଲ ମୁଖ୍ୟ, ଭଲ ଭଲ ଜଜ୍ ମାନଙ୍କୁ ନେଇଛୁ। ସେଥିରେ ଜଣେ ଅଛନ୍ତି ଶରତ ମଲିଆ ବୋଲି ଜଣେ ଲୋକ ପିଲା ଅଛନ୍ତି। ସେ ଜଣେ ପୁରୁଣା renowned Dance choreographer, ଯିଏ ବି ଆପଣଙ୍କର ପୁରୁଣା ଆମର ଯୋଉ ସବୁ ଫିଲ୍ମ ହିରୋ ଥିଲେ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ସେମାନଙ୍କୁ ବି ଏସବୁ ତାଙ୍କର ଇଏ ହେଉଛନ୍ତି ତାଙ୍କର ଡ୍ୟାନ୍ସ ଗୁରୁ।
ଓଡ଼ିଶାର renowned choreographer।
ଇସାରାରେ ନଚେଇଛନ୍ତି।
ହଁ, ତାଙ୍କୁ ନଚେଇଛନ୍ତି। ବହୁତ ଭଲ ପୁରୁଣା ଶିକ୍ଷକ, ଭଲ ନାଚ କରନ୍ତି। ତାଙ୍କ ସହିତ ଆଉ ଦୁଇ ଜଣ ବି ଅଛନ୍ତି, ସେ ହେଲେ ବିଷ୍ଣୁ ଆଉ କୃଷ୍ଣ ବି ଦୁଇ ଜଣ ଅଛନ୍ତି। ଆଉ ସେମାନଙ୍କୁ ଛାଡ଼ିକି ଆମେ ବି ହ୍ୟାଣ୍ଡିକ୍ୟାପ୍ଟ କୋରିଓଗ୍ରାଫର ବି ସାଙ୍ଗରେ ନେଇଛୁ। ଆହୁରି ଯେହେତୁ because ଏ ପ୍ରୋଗ୍ରାମଟା ସେମାନଙ୍କୁ ନେଇକି ବି କରାଯାଉଛି, ଏଇଟା ସମସ୍ତଙ୍କୁ ମିଶେଇକି ରଖିବାର କାରଣ ହେଉଛି ଯେ ସେମାନେ ବି ଇନଭଲ୍ଭ ହୁଅନ୍ତୁ, ସେମାନେ ବି ତାଙ୍କର ପ୍ରତିଭାଟା ଦେଖାନ୍ତୁ, ସେମାନେ ବି ଗୋଟେ ଗୋଟେ ୱାନ୍ ସର୍ଟ ଅଫ୍ କୋରିଓଗ୍ରାଫର୍ସ।
ନାଇଁ, ଏଇଟା ଗୋଟେ ଆଉ ଗୋଟେ unique concept.
ତ ସେମାନଙ୍କୁ ବି,
Thank you so much.
So Nirupama ଅଛନ୍ତି ଆମ ସହିତ ଅନବୋର୍ଡ।
ସେ କୋରିଓଗ୍ରାଫରରେ ଜଣେ ଅଛନ୍ତି, ସିଏ ହେଲେ ତାଙ୍କ ନାଁ ହେଲେ ହରି ଦେଓ, ଜଣେ ପିଲା ଅଛନ୍ତି ଯିଏକି ବହୁତ ଭଲ କୋରିଓଗ୍ରାଫିଂ କରନ୍ତି, ବହୁତ ଭଲ ଡ୍ୟାନ୍ସ କରନ୍ତି। ଆମ ସହିତ ବି ବହୁତ ଥର ସାମିଲ ସେ ହେଇଛନ୍ତି, ତାଙ୍କୁ ବି ସାଙ୍ଗରେ।